ଭୁବନେଶ୍ୱରରେ ନାକାବନ୍ଦୀ। ରାଜଧାନୀର 10ଟି ସ୍ଥାନରେ ହେଲା ନାକାବନ୍ଦୀ। ଅପରାଧୀଙ୍କୁ ଧରିବା ପାଇଁ ରାତିସାରା ବୁଲିଲା କମିଶନରେଟ୍ ପୋଲିସ। ଏଣିକି ଅପରାଧୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବ ପୋଲିସ। ଅପରାଧୀଙ୍କ ଚରାଭୂଇଁ ପାଲଟିବନି ରାତିର ରାଜଧାନୀ। ଏଠାରେ ଅପରାଧୀଙ୍କ ପାଇଁ କୌଣସି ସ୍ଥାନ ନାହିଁ। ସେମାନେ ଏଠାରେ ଘଟାଇ ପାରିବେନି କୌଣସି ଅପରାଧ, କାରଣ ଏପରି କିଛି କାଣ୍ଡ ଘଟାଇଲେ ଗୋଡ଼ାଇ ଗୋଡ଼ାଇ ବାନ୍ଧିବ ପୋଲିସ, କାହାକୁ ବି ଛାଡ଼ିବନି। ଅପରାଧୀଙ୍କୁ ଏପରି ଭାବେ କଡ଼ା ଚେତାବନୀ ଦେଇଛନ୍ତି ପୁଲିସ କମିଶନର ସୁରେଶ ଦେବଦତ୍ତ ସିଂ। ଗତ ରାତିରେ ରାଜଧାନୀ ରାଜରାସ୍ତାରେ କନଭୟ ପାଟ୍ରୋଲିଂ କରିଥିଲା କମିଶନରେଟ୍ ପୋଲିସ। ପୁଲିସ କମିଶନରଙ୍କ ସହ ଅତିରିକ୍ତ କମିଶନର, ଡିସିପି, ସମସ୍ତ ଏସିପି ଓ ଥାନା ଅଧିକାରୀ ବି ଏଥିରେ ସାମିଲ ହୋଇଥିଲେ। ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ ସହ ଚାଲିଥିଲା କଡ଼ାକଡ଼ି ଯାଞ୍ଚ। ପୂର୍ବରୁ କମିଶନରେଟ୍ ପୁଲିସର ବିଭିନ୍ନ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ନାକାବନ୍ଦୀ, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ ତଥା ଖାଲି ଚେକିଂ ଚାଲୁଥିବା ବେଳେ ଏବେ ଏହା ଆରମ୍ଭ ହୋଇଛି କନଭୟ ପାଟ୍ରୋଲିଂ। ବିଭିନ୍ନ ଥାନା ସହ ସଂଯୋଗ ରଖି ସଂଗଠିତ ଭାବେ ଆରମ୍ଭ ହୋଇଛି ଏହି ବଡ଼ ଧରଣର ଚେକିଂ। ରାଜଧାନୀରେ ଅପରାଧକୁ ପ୍ରଶ୍ରୟ ଦିଆଯିବ ନାହିଁ କି କୌଣସି ଅପରାଧୀକୁ ହାଲୁକା ଭାବେ ନିଆଯିବନି। ଯେକୌଣସି ଅପରାଧ କଲେ ଗୋଡ଼ାଇ ଗୋଡ଼ାଇ ବାନ୍ଧିବୁ। ଏହାଦ୍ୱାରା ରାଜଧାନୀକୁ ଅପରାଧ ମୁକ୍ତ କରିହେବ ବୋଲି କହିଛି କମିଶନରେଟ୍ ପୋଲିସ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।